ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଆମେ କିଛି ଦିନ ତଳେ ଆପଣଙ୍କୁ ଗରଦପୁରର ଖୁଲାସା କରିଥିଲୁ। ଯେଉଁ ଗରଦପୁର ତହସିଲ ଥିଲା ତାର ମହା ପର୍ଦାଫାଶ କରିଥିଲୁ, ଯେତେବେଳେ ଗୋଟିଏ ଲୋକ ଅଭିଯୋଗ କରିଥିଲା ଯେଉଁ ଜମିକି ବାରମ୍ବାର, ଗୋଟିଏ ଜମିକି ବାରମ୍ବାର ବିକ୍ରି କରାଯାଉଥିଲା, ଦୁଇଥରରୁ ତିନିଥର, ତିନିଥରରୁ ପାଞ୍ଚ ଥର ବିକ୍ରି କରାଯାଉଥିଲା। ଏଭଳି ଅଭିଯୋଗ ଗରଦପୁରରେ ଘଟିଥିଲା, ଗରଦପୁର ତହସିଲରେ ଘଟିଥିଲା। ଯେଉଁଭଳି ଭାବରେ ଆମେ ଆପଣଙ୍କୁ କିଛି ଦିନ ତଳେ ଖୁଲାସା କରିଥିଲୁ, ଗରଦପୁରର ମହା ଦୁର୍ନୀତିର ପର୍ଦାଫାଶକୁ ଖୁଲାସା କରିଥିଲୁ, କିନ୍ତୁ ଆଜି ସେଇଭଳି ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି। ଗରଦପୁର ତହସିଲ ଆଗରେ କିଛି ପାଖଡ଼ ପଞ୍ଚାୟତ ବଙ୍ଗାଳପୁରର କିଛି ଲୋକ, କିଛି ଚାଷୀମାନେ ଆଜି ସେ କ'ଣ କରୁଛନ୍ତି ନା ତାଙ୍କର ଅନଶନ ଜାରି ରଖିଛନ୍ତି। ତାଙ୍କର ଜମି ଯେଉଁ ସରକାର ଯେତେବେଳେ ଘୋଷଣା କରିଥିଲେ ତାଙ୍କର କ୍ଷତିଗ୍ରସ୍ତ ଜମିକୁ ପଇସା ମିଳିବା ପାଇଁକି, ସେ ପଇସାକୁ ହଡ଼ପ କରାଯାଇଛି। ଆଜି କିଛି ଦେଖନ୍ତୁ, ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ଗରଦପୁର ତହସିଲ ସାମ୍ନାରେ ମଧ୍ୟ ବସିଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉନି, ତାଙ୍କର ପଇସାକୁ ବାଟମାରଣା କରାଯାଇଛି। କିନ୍ତୁ ଏଠି ସବୁଠୁ ବଡ଼ କଥା ପ୍ରଶ୍ନ ଉଠୁଛି, ଯେତେବେଳେ ତହସିଲ ଯେଉଁ ପଞ୍ଚାୟତ ଯେତେବେଳେ କ୍ଷତିଗ୍ରସ୍ତ ହେଇନଥିଲା ବୋଲି ସରକାର ଘୋଷଣା କରିଥିଲେ, କିନ୍ତୁ ସେଇ ପଞ୍ଚାୟତର ଲୋକମାନେ ଆବେଦନ କଲେ କିପରି, ସେମାନଙ୍କୁ ତାଙ୍କ ଆକାଉଣ୍ଟକୁ ହଜାର ହଜାର ଟଙ୍କା ଗଲା କିପରି? ଏଇଭଳି ଭାବରେ ଯଦି ହଜାର ହଜାର ଟଙ୍କା ଯାଏ ତାହେଲେ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ରାଜକୋଷରୁ ହଡ଼ପ ହେଉଛି। ତାହେଲେ ବର୍ତ୍ତମାନ ଏଇଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ କ୍ଷତିଗ୍ରସ୍ତ ନ ହୋଇଥିବା ଲୋକମାନଙ୍କୁ ଆକାଉଣ୍ଟକୁ ଯେତେବେଳେ ହଜାର ହଜାର ଟଙ୍କା ଯାଉଛି, ତାହେଲେ ଏଠି ଆର୍ଆଇ କିଭଳି ଭାବରେ ରିପୋର୍ଟ ଦେଉଛନ୍ତି ଏବଂ ତହସିଲଦାର ତହସିଲ ଅଫିସରେ କିଭଳି ୟାକୁ ଗ୍ରହଣ କରୁଛନ୍ତି? ସବୁଠୁ ବଡ଼ ପ୍ରଶ୍ନ ଏଠି ଉଠୁଛି। ଯେଉଁଭଳି ଭାବରେ ଏ ଗରଦପୁର ତହସିଲରେ ବର୍ତ୍ତମାନ ଦୁର୍ନୀତି ଚାଲିଛି, ଯେଉଁଭଳି ଦୁର୍ନୀତିର ପର୍ଦାଫାଶ ବର୍ତ୍ତମାନ ଆମେ କିଛି ଦିନ ତଳେ ଦେଖିଥିଲୁ, ଆଜି ଭଳି ସେଇଭଳି ଭାବରେ ଆଉ ଗୋଟେ ଦୁର୍ନୀତିର ପର୍ଦାଫାଶ ବର୍ତ୍ତମାନ ଦେଖାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚାଷୀମାନେ କିଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଠି ଗରଦପୁର ତହସିଲରେ କୋଟି କୋଟି ଟଙ୍କାର ହଡ଼ପ କରାଯାଉଛି। ତ ବାକି ରହିଲା ଦେଖିବାକୁ, ବର୍ତ୍ତମାନ ଯେତେବେଳେ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ, ବର୍ତ୍ତମାନ ଗରଦପୁର ତହସିଲକି ଦେଖାଉଛୁ, ଗରଦପୁର ତହସିଲ ପରିସର ଚାଷୀମାନଙ୍କୁ ଦେଖାଉଛୁ, ତ ଚାଷୀମାନେ କେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ତାଙ୍କର ପଇସା ପାଇପାରୁନାହାନ୍ତି ଏବଂ ତାଙ୍କ ପଇସାକୁ କିଭଳି ଭାବରେ ହଡ଼ପ କରାଯାଉଛି। ବାକି ରହିଲା ଦେଖିବାକୁ ଏଠି ଖବର ଆମର, ବିଚାର ଆପଣମାନଙ୍କର, କେବେ କେଉଁଦିନ ଏଇ ଚାଷୀମାନେ ତାଙ୍କର ପ୍ରକୃତ ପ୍ରାପ୍ୟ ପାଉଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।